ଟ୍ୱିଟ୍ରେ ପୁଣି ଟ୍ୱିଷ୍ଟ। ସୋସିଆଲ ମିଡିଆ ଛାଡ଼ିବା ନେଇ ପ୍ରଧାନମନ୍ତ୍ରୀଙ୍କ ପୁଣି ଟ୍ୱିଟ୍। କହିଲେ, ମହିଳାଙ୍କ ଯୋଗଦାନ ପାଇଁ ସମର୍ପିତ ହେବ ତାଙ୍କ ଆକାଉଣ୍ଟ। ମହିଳା ଦିବସରେ ପ୍ରେରଣା ଯୋଗାଇଥିବା ମହିଳାଙ୍କୁ ସମର୍ପିତ ହେବ ବୋଲି ଟ୍ୱିଟ୍ କରିଛନ୍ତି। ସୋସିଆଲ ମିଡିଆ ଛାଡ଼ିବେ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ଗତକାଲି ସୂଚନା ଦେଇଥିଲେ। ଫେସବୁକ୍ରେ ମୋଦିଙ୍କର ଫଲୋଅରଙ୍କ ସଂଖ୍ୟା ହେଉଛି ପାଖାପାଖି 4 କୋଟି 45 ଲକ୍ଷ। ଟ୍ୱିଟର କଥା ଯଦି କୁହାଯାଏ, ପାଖାପାଖି 5 କୋଟି 33 ଲକ୍ଷ ଏବଂ ଇନଷ୍ଟାଗ୍ରାମରେ 3 କୋଟି 52 ଲକ୍ଷ ମୋଦିଙ୍କର ଫଲୋଅର ଅଛନ୍ତି। ବଡ଼ କଥା ହେଉଛି, ଟ୍ୱିଟ୍ରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଫଲୋଅରଙ୍କ ସଂଖ୍ୟା ହେଉଛି 7 କୋଟି 32 ଲକ୍ଷ। ସେହିପରି ଆମେରିକାର ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମାଙ୍କ ଟ୍ୱିଟ୍ର ଫଲୋଅର ସଂଖ୍ୟା ହେଉଛି 11 କୋଟି 33 ଲକ୍ଷ। ସାରା ଦୁନିଆରେ ସୋସିଆଲ ମିଡିଆର ତତ୍ପର ଥିବା ଏବଂ ଅଧିକ ଲୋକପ୍ରିୟତା ଥିବା ଯେଉଁ ହାତଗଣତି ବ୍ୟକ୍ତି ଅଛନ୍ତି, ସେମାନଙ୍କ ତାଲିକାରେ ଆଗ ଧାଡ଼ିରେ ଅଛନ୍ତି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ସିଏ ଫେସବୁକ୍ ହେଉ, ଟ୍ୱିଟର ହେଉ କିମ୍ବା ଇନଷ୍ଟାଗ୍ରାମ କିମ୍ବା ୟୁଟ୍ୟୁବ୍ ଭଳି ସାମାଜିକ ଗଣମାଧ୍ୟମରେ ମଧ୍ୟ ବେଶ ସକ୍ରିୟ ଥାଆନ୍ତି। ସବୁଠି ନରେନ୍ଦ୍ର ମୋଦିଙ୍କ ଫଲୋଅର ବା ଅନୁଗାମୀଙ୍କ ସଂଖ୍ୟା ବେଶ ଅଧିକ। ଏବଂ ଯଦି କୁହାଯାଏ, ଗତକାଲି ପ୍ରଧାନମନ୍ତ୍ରୀଙ୍କ ଟ୍ୱିଟ୍ ଯେଉଁ ଆସିଥିଲା, ଯାହାକୁ ନେଇ ମଧ୍ୟ ବିତର୍କ ଆରମ୍ଭ ହୋଇଥିଲା ଏବଂ ଏହାକୁ ନେଇ ମଧ୍ୟ ଅନେକ କଳ୍ପନା ଜଳ୍ପନା ଲାଗି ରହିଥିଲା। ପ୍ରକୃତରେ ପ୍ରଧାନମନ୍ତ୍ରୀ ଯେଉଁ ଟ୍ୱିଟ୍ କରିଥିଲେ, ପ୍ରକୃତରେ କ'ଣ ବାର୍ତ୍ତା ଦେବା ପାଇଁ ଚାହିଁଥିଲେ? ପ୍ରକୃତରେ ଟ୍ୱିଟ୍ ଆକାଉଣ୍ଟ ବନ୍ଦ କରିବା ପାଇଁ ଚାହୁଁଥିଲେ କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି? ଏବଂ ଗୋଟିଏ କଥା ମଧ୍ୟ ସେଥିରେ ସ୍ପଷ୍ଟ କରିଥିଲେ, ଆସନ୍ତା ରବିବାର ଏନେଇ ସେ ସ୍ପଷ୍ଟ କରିବେ ପ୍ରକୃତରେ ଏଭଳି କାହିଁକି ସେ ଟ୍ୱିଟ୍ କରିଛନ୍ତି। କିନ୍ତୁ ଆଜି ଯେଭଳି ଏକ ଟ୍ୱିଟ୍ ଆସିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆକାଉଣ୍ଟରୁ ଏବଂ ଏଥିରେ ସ୍ପଷ୍ଟ କୁହାଗଲା, ଏହି ଟ୍ୱିଟ୍ ମହିଳାଙ୍କ ପାଇଁ ଉଦ୍ଦିଷ୍ଟ ରହିଛି, ସମର୍ପିତ ରହିଛି ଏବଂ ନିଆରା ଢଙ୍ଗରେ ସେ ଏକ କାର୍ଯ୍ୟକ୍ରମ କରିବା ପାଇଁ ଯାଉଛନ୍ତି। ତେଣୁ ଏଭଳି ଏକ ଟ୍ୱିଟ୍ କରି ଟ୍ୱିଟ୍ କରିଛନ୍ତି, ଯାହାକୁ ନେଇ ସମସ୍ତଙ୍କ ଭିତରେ ଏକ ଦ୍ୱନ୍ଦ୍ୱ ଆରମ୍ଭ ହୋଇସାରିଲାଣି। ଏବଂ ଟ୍ୱିଟ୍ରେ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏହି ନିର୍ଦ୍ଦିଷ୍ଟ ଟ୍ୱିଟ୍ ମଧ୍ୟ ଟ୍ରେଣ୍ଡ ହେବାରେ ଲାଗିଛି। ବିଭିନ୍ନ କମେଣ୍ଟ ମଧ୍ୟ ଆସୁଛି। କିଛି ବ୍ୟକ୍ତିବିଶେଷ, ଅର୍ଥାତ୍ ଟ୍ୱିଟ୍ ବ୍ୟବହାର କରୁଥିବା ବ୍ୟକ୍ତିବିଶେଷ କହୁଛନ୍ତି, "ନୋ ସାର୍, ଆପଣ ମଧ୍ୟ ଟ୍ୱିଟ୍ ବ୍ୟବହାର ଜାରି ରଖନ୍ତୁ, ବନ୍ଦ କରନ୍ତୁ ନାହିଁ।" ଏଭଳି ମଧ୍ୟ ପ୍ରତିକ୍ରିୟା ଆସିଛି। ଗତକାଲି ମଧ୍ୟ ରାହୁଲ ଗାନ୍ଧୀଙ୍କର ପ୍ରତିକ୍ରିୟା ଆସିଥିଲା। ପ୍ରକୃତରେ ଟ୍ୱିଟ୍କୁ ନେଇ ଯେତେବେଳେ ପ୍ରତିକ୍ରିୟା ଲୋଡ଼ା ଯାଇଥିଲା ଏବଂ ସେ ମଧ୍ୟ ରାହୁଲ ଗାନ୍ଧୀ ଟ୍ୱିଟ୍ କରିଥିଲେ, ପ୍ରକୃତରେ ନରେନ୍ଦ୍ର ମୋଦି ଘୃଣା ଛାଡ଼ନ୍ତୁ, ଘୃଣା କରିବା ଛାଡ଼ନ୍ତୁ, କିନ୍ତୁ ଟ୍ୱିଟର ବନ୍ଦ କରନ୍ତୁନି ବୋଲି ଏଭଳି କିଛି ପ୍ରତିକ୍ରିୟା ଆସିଲା। ଏବଂ ଭାରତୀୟ ଜନତା ପାର୍ଟିର ଯିଏ ଅଛନ୍ତି ମିଡିଆ ସେଲ୍ର ଅଧ୍ୟକ୍ଷ ମାଲବ୍ୟ ମଧ୍ୟ ପ୍ରତିକ୍ରିୟା ଦେଇଥିଲେ, ପ୍ରକୃତରେ ମୋଦିଙ୍କର କାହିଁକି ଏଭଳି ଟ୍ୱିଟ୍ ଆସିଲା ସେ ନେଇ ମଧ୍ୟ ସେ ଜାଣନ୍ତିନି। କିନ୍ତୁ ଆଜି ମଧ୍ୟ ସେ ଟ୍ୱିଟ୍ରେ ଏକ ଟ୍ୱିଷ୍ଟ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।